ବିଜେଡି
ନାଇଁ
କହୁଛୁ କଣ?
ଶୁଣନ୍ତୁ, ନାଇଁ,
ବିଜେଡି ଲୋକ ବୋଲିକି କହୁଛୁ କଣ ଆଜ୍ଞା? ତାକୁ ବୁଝାଇତୁ।
ଆପଣମାନେ ଗଣ୍ଡଗୋଳ କଲେ ଥାନା ବାହାରକୁ ଚାଲନ୍ତୁ।
ଆମେ ଆମର ଭାଇ ଭାଇ ଆମେ ଆସୁଛୁ।
ମୁଁ ଆସିଲି ମାନେ ଦୁଇଟା କେସ୍ ହବ।
ବିଜେଡି ବୋଲିକି କଣ କହୁଛୁ?
ଦୁଇଟା କେସ୍ ମୁଁ ଆରେଷ୍ଟ କରିବି, କଣ କରିବି? ଦୁଇଟା କେସ୍ ହବ।
କେସ୍ కాదు।
ଲେଡିଜ ଗଣ୍ଡଗୋଳ ଲାଗି ଛୋଟିଆ ଇସ୍ୟୁ ନେଇକି
కాదు, వస్తాం మా తమ్ముడు వేషాలు చేస్తుంది.
ଆଜ୍ଞା,
కొట్టేస్తారు, కొట్టారా? అదే ఎందుకు కొట్టేది? కొట్టేస్తుంది.
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। କେସ୍ ଦୁଇଟା ରେଜିଷ୍ଟ୍ରେସନ ହେଲା, ଇନଭେଷ୍ଟିଗେସନ ହବ, ଯାହା
ପାର୍ଟି ସମସ୍ତେ ଆପଣ ପାର୍ଟି କରୁନାହାନ୍ତି।
ଯାଅ ବାହାର ଯାଅ ଏ।
ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଦୁଇଟା କେସ୍ ହେଇଛି, ଆଉ କିଛି କଥାବାର୍ତ୍ତା ନାହିଁ। ଯିଏ ରହିବ ଅଲଗା କେସ୍ ହେବ।
ଆମର
ଆମର
ଲେଡିଜ
ସବୁ ପ୍ରି ପ୍ଲାନ୍ କରିକିନା ରାଜନୀତି କରିକିନା ସବୁ ଆଇଲେ। ନହେଲେ ସେ ଝିଅ ଏବେ ପର୍ଯ୍ୟନ୍ତ ମୋ ଘରକୁ ଆଇବନି। ସେ ଝିଅ ମୋର ଘରକୁ କଣ ପାଇଁ ଆଇଲା? ରାଜନୀତି କରିକିନା ଏଇଟା ଗୋଟେ ଇସ୍ୟୁ କରିକିନା ମୋର ଚେର କାଟିବାର ଆରମ୍ଭ କଲେ। ଏ ବିଜେଡି ଲୋକ ମୋର ଚେର କାଟିବା ଆରମ୍ଭ କରିବେ ପ୍ରି ପ୍ଲାନ୍ କରିକିନା ଆଇଲେ। ଯଦି ନହେଲେ 5 ମିନିଟ ସବୁ ବିଜେଡି ଲୋକ କେମିତି ଆଇବେ? ମୁଁ ପ୍ରଶ୍ନ ପଚାରେ, 5 ମିନିଟ କେମିତି ଆଇବେ ନା ପାଞ୍ଚ? ଯଦି ଠିକ ଅଛି, ମୁଁ କହୁଛି, ଗୋଟେ ପ୍ରଶ୍ନ ପଚାରୁଛି, ଯଦି ମୋର ନାନୀ ଝଗଡା ହେଲା, ସେ ଝିଅ ଝଗଡା ହେଲା, ସେଟା ସରି ହେଲା। ରାଜନୀତି ଲୋକ କଣ ପାଇଁ ଆଇଲେ? ମୁଁ ପଚାରୁଛି, ବିଜେଡି ଲୋକ କଣ ପାଇଁ ଆଇଲେ? ମୋର ନାନୀ ଝଗଡା ହବ, ତୋ ଝଗଡା ହବ, ସମସ୍ତେ ଝଗଡା।
ବିଜେଡି ଲୋକ କାହିଁକି ଆସିଲେ? ମାନେ ସପୋର୍ଟ କଲେ ସେମାନଙ୍କୁ ସେ ଅଭଦ୍ର।
ବିଜେଡି କଣ ପାଇଁ ଆଇଲେ? ଶୁଣନ୍ତୁ, ଭଦ୍ର ନାହିଁ ସେ।
କାହିଁକି ଆସିବେ?
ନାଇଁ, କାହିଁକି ଆସିବେ? କାହିଁକି ଆସିବେ? କାହିଁକି ଆସିବେ? ମୋର ହଁ, ଚାଲ। ଏଇଟା ରାଜନୀତି କରୁଛନ୍ତି।
ରାଜନୀତି
ରାଜନୀତି
ସରକାର
ଏଇଟା ରାଜନୀତି
5 ମିନିଟରେ ଆମେ ଆସିଲୁ ବୋଲି କହୁଛୁ।
ଚାରି ଜଣ ପୁରା ଏରିଆ।
5 ମିନିଟରେ ତମେ କଣ
ହାରିଗଲା ବୋଲି ଏତେ କାଙ୍ଗାଳି କିସ? ହାରିଗଲା ବୋଲି କିଛି କାଙ୍ଗାଳି? ତୁଇ ଜିତିଲୁ ବୋଲି ଆଜି ଏଠି ଅଛୁ।
ଯେତେ ପାଟି କରୁଛୁ ସେତେ ପାଟି କରିପାରିବି ହେଲା।
ଜିତିଲୁ ବୋଲି ଆଜି ଏଠି ଅଛୁ। ଜିତିଲୁ ବୋଲି ଆଜି ଏଠି ଅଛୁ ନାଇଁ?
పనిష్మెంట్ లేకంటే మాత్రం వదిలేదే లేదు.
ମୋର କ୍ଲିପିଂ କାଟିଦେ।
ରାତି 9 ଇଡଲି ସାମ୍ବର ଖାଇବ ଆଉ ଏବେ ଆସିକିରି।
ତାର ଭାଇ ସାକ୍ଷୀ ଅଛି ବୋଧେ, କିଏ ମାରିଦେଲା ସେ।
ଆସିଲି, ଆସିନା ମୋ ଭାଇକୁ ମୁଁ ପଚାରିଲି କ'ଣ ହେଲା ବୋଇଲେ, ପଚାରିବାରୁ ଇଏ ନେଇକି ରାଜନୀତି କଥା କହିକିନା ତୁ 12 ନମ୍ବର ୱାର୍ଡରେ ଛିଡ଼ା ହେଇକିନା ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେ ବୋଲି କହିକିନା ମୋତେ ମାରିଛନ୍ତି। ଦୁଇ ଭଉଣୀ ଯାକ ଏମିତି ମାରିଛନ୍ତି ସାର୍। ନହଟି ମୋର ଡ୍ରେସ୍ ଫଟା ଦେଖନ୍ତୁ, ଆପଣ ଦେଖନ୍ତୁ ଏଟା। ହଁ, ଏମିତି ମାରିକିନା ଆରୁ କହୁଛନ୍ତି ଆମର ପର୍ସନାଲ ଭିତରେ ବିଷୟ କାହିଁକି ତାଙ୍କୁ କ'ଣ ପାଇଁ ଏଇଟା ମାନେ? ହଁ, ମାରିକିନା ମାରିନୁ ବୋଲୁଛନ୍ତି, ମାରି ଦେଇଛନ୍ତି, ପୁରୁ ମାରି ଦେଇଛନ୍ତି ମତେ। ବୟସ୍କନା ଆସିକିନା ମୁଁ ତାଙ୍କୁ ଫୋନ କଲି, ମତେ ବେଶୀ ମାରି ଦଉଛନ୍ତି, ଆସ, କିଏ ବି ନାହାନ୍ତି ବୋଲି। ତାଙ୍କେ ଆସିଲା, ତାଙ୍କୁ ବି ମାରିଦେଲେ, ତାଙ୍କୁ ବି ମାରି ଦେଇଛନ୍ତି। ଏମିତି ମାରିବେ କି? ତିନି ଭାଇ ଭଉଣୀ ମିଶିନା ମାରିବେ କି?
କଣ ପାଇଁ ଘଟଣା ଘଟିଲା?
ତାଙ୍କେ ଡକେଇଲେ ସାର୍, ମୋର ଭାଇକୁ ଭଲ, ତାଙ୍କେ ହାରି ଯାଇଛନ୍ତି ସାର୍। ଏମିତି ମାରିବେ କି?
ନାଇଁ,
ଦେହ ଭଲ ନାହିଁ ବୋଲି ଡକେଇଲେ ସାର୍। ଭାଇକୁ ଦେହ ଭଲ ନାହିଁ ବୋଲି ମତେ ଫୋନ୍ ଆସିଲା, ମୁଁ ଅଫିସରେ ଅଛି, ମତେ ଡକେଇଲେ ତ ଭାଇକୁ କ'ଣ ଦେହ ଭଲ ନାହିଁ, ସକାଳଠୁ ସାହିରେ ଗାଳି କରୁଛନ୍ତି, ତୁ ଟିକେ ଯା ବୋଲିକିନା। ମୁଁ ତିନି ଥର ସେନ୍ସଲେସ୍ ହେଇକିନା ପଡ଼ିଗଲା, ଆକ୍ଟିଂ କରୁଛି ବୋଲୁଛି। ମତେ ସୁଗର ଆଜ୍ଞା, ମୁଁ ସକାଳଠୁ କିଛି ଖାଇନି, ମତେ ଏମିତି କଥା ମାନେ କହୁଛନ୍ତି। ମତେ ଅଣ୍ଡା ନାହିଁ ଆଜ୍ଞା, ମୋର ଛୋଟ ଝିଅ ଗୋଟେ ଅଛି, ମତେ ନେଇକି ସବୁବେଳେ ବ୍ଲାକମେଲ କରୁଛନ୍ତି। ତୋର ତୁ ଯୋଉ ବାହାର ଯାଉଛୁ ଅଫିସକୁ, ତୋ ଝିଅକୁ ଆମେ ଦେଖିଦେବୁ। ସବୁବେଳେ ଆଙ୍ଗ ଇଏ କଲେ ମତେ, ମୁଁ କେବେ ମତେ କାହାକୁ କହିନି। ମୋର ଇଏରେ ମୁଁ ଜାଗ୍ରତ ଅଛି, କାହିଁକି ମୋର ଝିଅ ଅଛି, ମୋର ଅଣ୍ଡା ନାହିଁ, ମୁଁ କାହାକୁ କହିବି ବୋଲିକିନା ଆଙ୍କ ମାନେ ଏମିତି ହଇରାଣ କରୁଛନ୍ତି। ମୋ ଫ୍ୟାମିଲି ମ୍ୟାଟର ମିଶିକିନା ଆଙ୍କ ଇଏ କରୁଛନ୍ତି, ଆମକୁ କାହିଁକି କରୁଛନ୍ତି? ହଁ, ଆପଣ ଦେଖନ୍ତୁ କିଏ କାହାକୁ ମାରିଛନ୍ତି, ଆପଣ ମାନେ ଏକା ଦେଖନ୍ତୁ, ସାହିରେ ଯାଇକିନା ପଚାରନ୍ତୁ କିଏ କାହାକୁ ମାରିଛି, କହିବେ। ତାଙ୍କେ ତିନି ଜଣ ହେଇକିନା ମାରିଛନ୍ତି, ମୁଁ ଜଣେ ହେଇକିନା କିଛି ଇଏ ନାହିଁ। ମତେ କେମିତି ମାରିଛନ୍ତି, ଗୋଟେ ମୁଣ୍ଡରେ ମାରି ଦେଇଛନ୍ତି, ଇଏ ବୋରିଂରେ ମାରି ଦେଇଛନ୍ତି ମତେ। ହଁ, ଏମିତି ମାରିକିନା କହୁଛନ୍ତି କିଛି ନାହିଁ। ହଁ, ଆମେ ଛିଡ଼ା ହେଲେ କ'ଣ, ଆମେ ତାଙ୍କୁ ଛିଡ଼ା ହେଇଗଲେ ଆମେ ଦେଇଦେବୁ, ଦେଇଦେବେ କି ଲୋକମାନେ? ହଁ, ସେଇ କଥା କହିକିନା ମାରିଛନ୍ତି। ହାରିଗଲେ ମାନେ ଏମିତି କହିବେ କି? ହଁ, ତୁ ଗୋଟେ ଇଏ କରୁଛୁ ବୋଲିକିନା ଇଏ କରିବେ କି?
କେତେବେଳେ ଘଟଣା ଏଟା?
10ଟା ବେଳେ ହେଇଛି ସାର୍।
10ଟା ବେଳେ କଣ ଘଟଣା ଘଟିଲା, ପୁରା ଆରମ୍ଭରୁ କହିବ ଟିକେ। ପ୍ରକୃତରେ କଣ?
ମୁଁ ଅଫିସରେ ଥିଲି ସାର୍, ମୋତେ ଫୋନ୍ ଆସିଲା, ଆସିକିନା କହିଲେ କି ତୋ ଭାଇକୁ ଭଲ ନାହିଁ, ତାଙ୍କ ମାନେ ଦୁଇଟା ଗାଳି କରୁଛନ୍ତି ସକାଳଠୁ, ତୁ ଟିକେ ଯା ସାହିରେ, କ'ଣ ହେଲା? ମୋ ସାହି ବସିଥିଲା, ମୁଁ ସାହିକୁ ମୁଁ କହିଲି କ'ଣ ହେଲା ବୋଲି କହିଲାରୁ ସେ କହିଲା କି ନା କହିବି ଏକା ନାହିଁ ସାର୍, ତା ବଡ଼ ଭଉଣୀ ମୋତେ ଆଟାକ୍ କଲା ସାର୍। ହଁ, ଅଭଦ୍ର ଭାଷାରେ ଗାଳି କରିକିନା ତୋର ଭାଇ ଛାଡ଼ି ନଥିବା କଥା।
ବଡ଼ ଭଉଣୀ ନା କୁହ।
ବାସୁ ଗାଳି।